ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଏଥର ଇନଭେଷ୍ଟମେଣ୍ଟ ଗୁରୁରେ ଆମେ ନେଇଛୁ ଇନଭେଷ୍ଟମେଣ୍ଟ ଇନ୍ ପ୍ରେଜେଣ୍ଟ ସିନାରିଓ ଏବଂ ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ୱାଲେଟ୍ ଫର୍ ୱେଲ୍ଥର ଡିରେକ୍ଟର ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ଏଇଥିପାଇଁ ଆମେ ଆଜି ଏ ଟପିକ୍ ନେଇଛୁ କାହିଁକିନା ଆର୍ଥିକ ମାନ୍ଦାବସ୍ଥା ଖାସ କରି ଭାରତରେ ଏବେ ଚରମ ସୀମାରେ ପହଞ୍ଚିଲାଣି। ଆର୍ଥିକ ମାନ୍ଦାବସ୍ଥା ସାର୍, ଆପଣ ବୁଝେଇବା ପୂର୍ବରୁ ଆର୍ଥିକ ମାନ୍ଦାବସ୍ଥାର ସ୍ଥିତି କିଛି ଏମିତି ବଜାରରେ ଯେ ଲୋକମାନେ ମଧ୍ୟ ବୁଝିସାରିଲେଣି ଯେ ଆର୍ଥିକ ମାନ୍ଦାବସ୍ଥା କ'ଣ, କିନ୍ତୁ ଟେକ୍ନିକାଲି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ଯଦି କହିବା ଆର୍ଥିକ ମାନ୍ଦାବସ୍ଥା, ଏ ପାଖାପାଖି ଆପଣଙ୍କର ଆଗରୁ ବି କେତେଥର ଆସିଛି, ଯେଉଁଟାକି ଆପଣଙ୍କର 1930sରେ ବି ଆସିଛି। ତାପରେ ଆପଣଙ୍କର ଯଦି ଦେଖିବେ ରିସେଣ୍ଟଲି ଯେଉଁଟା ଯାଇଥିଲା ଆପଣଙ୍କର 2007-8 ପାଖାପାଖି, ସେଥିରେ ବି ଆପଣଙ୍କର ଆସିଥିଲା ଆର୍ଥିକ ମାନ୍ଦାବସ୍ଥା। ତେଣୁ ସେଇ ଅବସ୍ଥାରେ ଯେତେବେଳେ ଆପଣଙ୍କର ୟୁଏସ୍ରେ ସବପ୍ରାଇମ୍ କ୍ରାଇସିସ୍ ଚାଲିଥିଲା, ହାଉସିଂ ସେକ୍ଟରରେ ବଡ଼ ବଡ଼, ଆପଣ ଭାବନ୍ତୁ ଯେ ଲେହମାନ ବ୍ରଦର୍ସ ଗୋଟେ ଏତେ ବଡ଼ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଟେ କୋଲାପ୍ସ କରିଯାଇଥିଲା। ସେଇ ଟାଇମ୍ରେ ବହୁତ କିଛି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରିଥିଲା ଆର୍ଥିକ ସ୍ଥିତି। ଏବଂ କିନ୍ତୁ ସେ ଟାଇମ୍ରେ ଭାରତର ଅର୍ଥନୀତି ପ୍ରଭାବିତ ହେଇଥିଲା, କିନ୍ତୁ ଅପ୍ ଟୁ ସର୍ଟନ୍ ଏକ୍ସଟେଣ୍ଟ। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ବିଶ୍ୱ ବଜାରରେ ବି ଆର୍ଥିକ ସ୍ଥିତି ବି ଏତେ ସୁଦୃଢ଼ ନାହିଁ। ତାପରେ ବି ଆମର ଭାରତର ଅର୍ଥନୀତି ବି ଗୋଟେ ପର୍ଯ୍ୟାୟ ଯେଉଁ ଦେଇ ଯେଉଁ ଗତି କରୁଛି, ସେଥିରେ ବି ଆମ ପାଖରେ ସବୁ ପ୍ରକାରର ଜଳଜଳ ହେଇ ଦେଖାଯାଉଛି ଯେ ଆମେ କୌଣସି ଗୋଟେ ଗ୍ରୋଥ୍ ଓରିଏଣ୍ଟେଡ଼ ଭିତରେ ଯାଇନି, ଆମେ ଡି ଗ୍ରୋଥ୍ ଆଡ଼େ ଆମେ ଚାଲିଛେ। ତେଣୁ ସେ ହିସାବରେ ଆମର ଯେଉଁ ଆପଣଙ୍କର ଜିଡିପି କଥା ଆମେ ଯଦି ଦେଖିବା, ଆପଣଙ୍କର ଆଗରୁ କ'ଣ ଥିଲା? ଆପଣ ଏଇ ପୂର୍ବରୁ ପାଖାପାଖି 6 ବର୍ଷ ଭିତରେ ଲୋଏଷ୍ଟ ଜିଡିପିରେ ଆସିଛି, ଯେଉଁଟାକି ଫାଷ୍ଟ କ୍ୱାର୍ଟର ଜିଡିପି ଥିଲା ଏପ୍ରିଲ, ମେ, ଜୁନ୍ର ପାଖାପାଖି 5%। ତେଣୁ 5% ଜିଡିପି ପାଖାପାଖି ଆପଣଙ୍କର ସବୁଠୁ ଲୋଏଷ୍ଟ ବର୍ତ୍ତମାନ। ଏଇଟା ଆପଣ 13-14ରେ, 13-14 ଭିତରେ ଆପଣଙ୍କର ଥିଲା ସେତେବେଳେ ଜିଡିପି। ତେଣୁ ଏଇ ଯେଉଁ ଗ୍ରୋଥ୍ ବା ଆପଣଙ୍କର ଗ୍ରୋଥ୍ ଯେଉଁଟା ହେଉଛି, ସେଥିରେ ଆପଣଙ୍କର ଶିଥିଳ ଅବସ୍ଥା ଦେଖାଯାଇଛି, ଆପଣଙ୍କର ଆଗକୁ ନ ଯାଇକି ଟିକେ ପଛ ଆଡ଼େ ବ୍ୟାକ୍ ଗିୟରରେ ଚାଲିଛି। ତେଣୁ ଏଇ ସ୍ଥିତି ଯେତେବେଳେ ଚାଲେ, ଏଇଟା ଗୋଟେ ସାଇକ୍ଲିକାଲ, ଏଇଟା କୁହାଯାଇ ପାରିବନି ଯେ ଏଇ ବର୍ତ୍ତମାନ ଏଇଟା ସବୁବେଳେ ପାଇଁ ଲାଗି ରହିବ। କିନ୍ତୁ ସେତେବେଳେ ଆପଣ ଯଦି ମନେ ରଖିବେ, 2008ରେ କେତେ ପ୍ରକାର ଜବ୍ ବି ଛଟେଇ ହେଉଥିଲା, ଚାକିରିରୁ ଛଟେଇ ହେଉଥିଲେ। ଆପଣଙ୍କର ଅଦର ଯେଉଁ ସେକ୍ଟର ଯେଉଁ ଆପଣ ଯଦି ଦେଖିବେ, ଓଭରଅଲ୍ ଫାଇନାନ୍ସିଆଲ ସର୍ଭିସ୍ ସେକ୍ଟର କୁହନ୍ତୁ, ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କୁହନ୍ତୁ, ସେତେବେଳେ ସମସ୍ତେ ପ୍ରଭାବିତ ହେଇଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ବର୍ତ୍ତମାନ ଯାହା ଯେଉଁ ହିସାବରେ ରହିଛି, ଇଏ କିଛି ଦିନ ପର୍ଯ୍ୟନ୍ତ ରହିବ ବୋଲି ଆମେ ଏଠି ଆଶା କରିପାରିବା।
ସାର୍, ଏବେ ପୁରା ବିଶ୍ୱକୁ ଆର୍ଥିକ ମାନ୍ଦାବସ୍ଥା କବଳିତ କରିଛି। ଆପଣ ଚାଇନା କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, କିନ୍ତୁ ଭାରତର ଅର୍ଥନୈତିକ ସ୍ଥିତି କ'ଣ ଟିକେ ଅଧିକ ଖରାପ?
ହଁ, ଆପଣ ଯଦି ଦେଖିବେ ଗତକାଲି ରିପୋର୍ଟରେ ଜାତିସଂଘର ବି ବର୍ତ୍ତମାନ ସ୍ଥିତି ଖରାପ। ୟୁନାଇଟେଡ୍ ନେସନର ବର୍ତ୍ତମାନ 100 କୋଟି ଡଲାର ବର୍ତ୍ତମାନ ଆମେରିକା କେବଳ ଜାତିସଂଘକୁ ଦେବ। ବର୍ତ୍ତମାନ ସେ ବି ଗୋଟେ ରିପୋର୍ଟ ପଢ଼ୁଥିଲି, ଜାତିସଂଘରେ ବି ବର୍ତ୍ତମାନ ତାକୁ ସେମାନଙ୍କୁ ତାଙ୍କର ଏମ୍ପ୍ଲୟି ମାନଙ୍କ ପାଖରେ 30,000 ସମ୍ ଅଡ୍ ଏମ୍ପ୍ଲୟି ଅଛନ୍ତି, 37,000 ଅଡ୍ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ବି ଦରମା ଦେବାରେ ବି କିଛି ପ୍ରୋବ୍ଲେମ୍ ବି ହେଇପାରେ। ସେମାନେ ବର୍ତ୍ତମାନ ଏସି ଆଉ ଆପଣଙ୍କର ଅଦର ଯେଉଁ ଫାଉଣ୍ଟେନ୍ ଏଗୁଡ଼ା ବାହାରେ ଯେଉଁ ସବୁ ଇଲେକ୍ଟ୍ରିସିଟି ଯେଉଁଟା ଚାଲୁଥିଲା, ୟୁଜ୍ ହେଉଥିଲା, ତାକୁ ବି ସେମାନେ କଟ୍ କରୁଛନ୍ତି। ବା ଭାବନ୍ତୁ ଜାତିସଂଘରେ ବି। ତେଣୁ ଏଇ ବର୍ତ୍ତମାନ ଆର୍ଥିକ ସ୍ଥିତି ଆପଣଙ୍କର ଓଭରଅଲ୍ ବିଶ୍ୱ ବଜାରରେ, ବିଶ୍ୱ ସ୍ତରରେ ବି ଆପଣଙ୍କର ଆର୍ଥିକ ସ୍ଥିତି ବି ଏତେ ଭଲ ସ୍ଥିତି ନାହିଁ ବୋଲି ଆମେ କହିପାରିବା।
ସାର୍, ଭାରତରେ ଅଟୋମୋବାଇଲ ସେକ୍ଟର ଅବସ୍ଥା ଏଭଳି ଖରାପ ଯେ କେଉଁଭଳି ଭାବେ ଛଟେଇ ଚାଲିଛି ଏବଂ ଅନେକ କମ୍ପାନୀ ମଧ୍ୟ ବନ୍ଦ ହେଇଗଲାଣି। କାହିଁକି ଏ ସ୍ଥିତି? ଯେତେବେଳେ ଆମେ ଦେଖୁ କି ପୂଜା ଆସେ, ଦଶହରା ମାହୋଲ ଆସେ, ଦୀପାବଳି ଆସେ, ସେତେବେଳେ ଅନେକ ଅଫର, ଆକର୍ଷଣୀୟ ଅଫର ମଧ୍ୟ ଅଟୋମୋବାଇଲ ସେକ୍ଟର ବି ଦେଇଥାଏ ସବୁ ଅନ୍ୟ କ୍ଷେତ୍ର ସହିତ, କିନ୍ତୁ ତାପରେ ବି ଗାଡ଼ି ବିକ୍ରି ନାହିଁ।
ଅଟୋମୋବାଇଲର ଷ୍ଟୋରି ଗୋଟେ ସମଥିଙ୍ଗ ଡିଫରେଣ୍ଟ। ଏଥିରେ ଆପଣ ଦୁଇ ତିନିଟା ଫ୍ୟାକ୍ଟର କାମ କରିଛି। ଆର୍ଥିକ ମାନ୍ଦାବସ୍ଥା ସହିତ ଆଉ ଦୁଇଟା ଫ୍ୟାକ୍ଟର, ମେଜର ଫ୍ୟାକ୍ଟର ସେଥିରେ କାମ କରିଛି।
ଯେମିତିକି?
କାରଣ ଆପଣ ଗୋଟେ ଫ୍ୟାକ୍ଟର ହେଉଛି, ଆପଣ ଯଦି ଗାଡ଼ି ଗୋଟେ କିଣୁଛନ୍ତି, ସେଥିରେ ମେଣ୍ଟେନାନ୍ସ ଆପଣ ଯେତିକି ଦେଖୁଛନ୍ତି ବା ଡ୍ରାଇଭର କଷ୍ଟ ଦେଖୁଛନ୍ତି, ଯଦି ଆପଣଙ୍କର ଓଲା କି ଉବେର ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କର କମ୍ ୟୁଜ୍, କମ୍ କଷ୍ଟ ଯାଉଛି। ତେଣୁ ଲୋକମାନେ
ମାନେ ଶ୍ରୀଯୁକ୍ତ ଲେଙ୍କା, ପୂର୍ବରୁ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ପ୍ରେସ୍ ମିଟ୍ରେ କହିଥିଲେ ଯେ ଆର୍ଥିକ ମାନେ ଅଟୋମୋବାଇଲ ସେକ୍ଟରରେ ମାନ୍ଦାବସ୍ଥା ପାଇଁ ଓଲା, ଉବେର ଦାୟୀ, ଆପଣ କ'ଣ ଏକମତ ହେବେ ସେଥିରେ?
ଅପ୍ ଟୁ ସର୍ଟନ୍ ଏକ୍ସଟେଣ୍ଟ। କାରଣ ଆପଣ ଯଦି ବି ଦେଖିବେ, ମୁଁ ଗୋଟେ କାଲକୁଲେସନ୍ କରୁଥିଲି, ଗୋଟେ ଗାଡ଼ିର ମେଣ୍ଟେନାନ୍ସ ପାଖାପାଖି ଯେଉଁ ସ୍କୋଡ଼ାରେ ପାଖାପାଖି ଲକ୍ଷେରୁ 1,25,000 ଟଙ୍କା ବର୍ଷକୁ ଏକ୍ସପେନ୍ସେସ୍ ଯାଉଛି ମେଣ୍ଟେନାନ୍ସ। ଯଦି ସେଇ ହିସାବରେ ମାସକୁ ପଡ଼ିଗଲା ପାଖାପାଖି 10,000 ଟଙ୍କା। ତା ସହିତ ଅଦର ଡିଜେଲ କି ପେଟ୍ରୋଲ, ତା ସହିତ କଷ୍ଟ ନେଇକି driver cost, it is much more higher. ତେଣୁ ସେଇ କଷ୍ଟରେ ଯଦି ଆମେ ଦେଖୁଛନ୍ତି, ଲୋକମାନେ ଯଦି କ୍ୟାବ୍ ୟୁଜ୍ କରୁଛନ୍ତି, ସେଥିରେ ତାଙ୍କର କମ୍ ଏକ୍ସପେନ୍ସେସ୍ ଯାଉଛି। ଏସି ଗାଡ଼ିରେ ଗଲେ ଡ୍ରାଇଭିଂର କିଛି ପ୍ରୋବ୍ଲେମ୍ ନାହିଁ, ଟେନସନ୍ ନାହିଁ। ଲାଷ୍ଟକୁ ଯେଉଁ ଆପଣଙ୍କର ଫାଇନ୍ ବି ଲାଗୁଛି, ତାର ବି ଟେନସନ୍ ନାହିଁ। ତେଣୁ ସେ ବି ଗୋଟେ, ଏଇଟା ତ ଏବେ କଥା କହୁଛି ଫାଇନ୍ ଲାଗିବା କଥା, କିନ୍ତୁ ସେଇଟା ବି ଅପ୍ ଟୁ ସର୍ଟନ୍ ଏକ୍ସଟେଣ୍ଟ ଗୋଟେ କାରଣ। ତା ସହିତ ଲୋକମାନଙ୍କ ମାନସିକ ସ୍ତରରେ ଆସିଛି ଇଲେକ୍ଟ୍ରୋନିକ୍ ଭେହିକିଲ୍। ତେଣୁ ଇଲେକ୍ଟ୍ରୋନିକ୍ ଭେହିକିଲ୍ ଆସିଲେ ସେମାନେ ତାକୁ କିଣିବେ। ତେଣୁ ଏଥିପାଇଁ ବର୍ତ୍ତମାନ ଯେଉଁ କିଣୁଥିଲେ, ଯେଉଁ ବର୍ତ୍ତମାନ ଯେଉଁ ପେଟ୍ରୋଲ କି ଡିଜେଲ ଗାଡ଼ି, ସେଥିପାଇଁ ସେମାନେ ପଛେଇ ଯାଉଛନ୍ତି। ଭାବୁଛନ୍ତି ଯେ ଆଗକୁ ଆମେ ଯଦି ଏଇ ଗାଡ଼ି କିଣିଦେବା, ମେ ବି ଆଗକୁ ୟୁଜ୍ ନ ହେଇପାରେ, BS6 engine ଆସିବ, ସେଥିରେ ସେମାନେ ଚାହୁଁଛନ୍ତି ନିବେଶ କରିବା ପାଇଁ ବା ସେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି। ତେଣୁ ସେଇଟା ହେଉଛି ଗୋଟେ ଫ୍ୟାକ୍ଟର। କିନ୍ତୁ ଯେଉଁ ଇଲେକ୍ଟ୍ରୋନିକ୍ ଭେହିକିଲ୍ରେ ଆକ୍ଚୁଆଲି ଭିତରେ ଯଦି ଆମେ ପଶିବା, ଗୋଟେ ଗାଡ଼ିର କଷ୍ଟ 20ରୁ 25 ଲକ୍ଷ ଟଙ୍କା। ତେଣୁ 20ରୁ 25 ଲକ୍ଷ ଟଙ୍କା ଦେଇ ଗୋଟେ ସାଧାରଣ ଆମ ଜନତା କିଣିବା ଆମ ପକ୍ଷରେ ବି ମାନେ ସମ୍ଭବ ହେବା ଡିଫିକଲ୍ଟ ହେବ। ତେଣୁ ସେହି ହିସାବରେ ଆମେ ଯଦି ଦେଖିବା, ଏଇଟା ହେଉଛି ଦୁଇଟା ଫ୍ୟାକ୍ଟର। ତା ସହିତ ଲୋକମାନଙ୍କ ପାଖରେ ଲିକ୍ୱିଡ଼ିଟି ଥର୍ଡ ଫ୍ୟାକ୍ଟର ମୁଁ କହିବି ଅଟୋମୋବାଇଲ ସେକ୍ଟର ପାଇଁ, ଯେଟା ହେଉଛି ଲିକ୍ୱିଡ଼ିଟି, ଲୋକମାନଙ୍କର ପଇସା କେତେ ଅଛି। ଯଦି ଆପଣ ଦେଖିବେ ବର୍ତ୍ତମାନ ଆର୍ଥିକ ସ୍ଥିତି, ଯଦି ଆପଣ ଡିମନିଟେସନ୍ ହେଲା, ଯଦି ମୁଁ ଗୋଟେ ରିସର୍ଚ୍ଚ ରିପୋର୍ଟରେ ପଢ଼ୁଥିଲି, 2016 ଇଏ ପରେ ଯେତେବେଳେ ଆପଣ ଡିମନିଟେସନ୍ ଏସବୁ ଆସିଲା, ସେତେବେଳେ ଲୋକମାନଙ୍କ ପାଖରେ ବେଶୀ ପଇସା ବ୍ୟାଙ୍କିଂ ସିଷ୍ଟମକୁ ପଳେଇ ଆସିଲା, ଯେଉଁଟାକି ଆଗରୁ କ୍ୟାସ୍ ହିସାବରେ ଥିଲା। ସେମାନେ ବ୍ୟାଙ୍କିଂ ସିଷ୍ଟମରେ ପଳେଇ ଆସିଲା। ଲୋକମାନଙ୍କ ପାଖରେ ଆପଣ ରୁରାଲ ଏରିଆରେ ବେଶୀ ଯେତେବେଳେ ପଇସା ଆସିଗଲା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବା ସେମାନଙ୍କ ପାଖକୁ ପଳେଇ ଆସିଲା, ସେମାନେ ଦେଖିଲେ ଯେ ମୋ ପାଖରେ ବେଶୀ ପଇସା ଅଛି। ସେମାନେ କହିଲେ ରୁରାଲ କନଜମ୍ପସନ୍ ବହୁତ ବଢ଼ିଗଲା। ତେଣୁ ସେଇ ଟାଇମ୍ରେ ସେମାନେ କ'ଣ କଲେ? ବହୁତ ଖର୍ଚ୍ଚ କରି ଚାଲିଲେ। ଆପଣଙ୍କର 2000 ଆପଣ 16-17 ବେଳକୁ ଆପଣଙ୍କର ରୁରାଲ କନଜମ୍ପସନ୍ ଦେଖିବେ, ତାର ଯଦି ଗ୍ରାଫ ଦେଖିବେ, ପୁରା ଅପୱାର୍ଡ ଡିରେକ୍ସନରେ ଯାଇଛି। କିନ୍ତୁ ତାପରେ ସେମାନେ ସେତେବେଳେ ଖର୍ଚ୍ଚ କରିଦେଲେ, ତ ଆପଣଙ୍କର ଯେଉଁ ଆଗରୁ ଯେ ମୋବାଇଲ ଯିଏ କିଣୁଥିଲେ 1000-1,500 ଟଙ୍କାରେ କିଣୁଥିଲେ, ସେତେବେଳେ ସେମାନେ ଅପଗ୍ରେଡ଼ ହେଇଗଲେ 10,000 ଟଙ୍କା, 12,000 ଟଙ୍କା ମୋବାଇଲକୁ ବା 8,000 ଟଙ୍କା ମୋବାଇଲ ପାଇଁ। ତେଣୁ ସେଇ ହିସାବରେ ଯଦି ଏସି, ଫ୍ରିଜ୍ ବି ଯେଉଁମାନେ, ସେମାନଙ୍କର ବି ସେଇ ହିସାବରେ କନଜମ୍ପସନ୍ ବି ବଢ଼ିଗଲା। ତାପରେ ଆପଣଙ୍କର ଯେତେବେଳେ ସେମାନେ ୟୁଜ୍ କଲା ପରେ ଦେନ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ବି ଆପଣ ଏ ଗୋଟେ ଷ୍ଟଡି ବି ହେଇଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ବି ସେମାନେ ଏସବୁ କୃଷି କ୍ଷେତ୍ରରେ ନିବେଶ ନ କରିକି, କୃଷି କ୍ଷେତ୍ରରେ ୟୁଜ୍ ନ କରିକି, ସେଥିରେ ବି କିଛି ବି ସେମାନେ ନିବେଶ କରିଦେଲେ, ତାଙ୍କର ଏସବୁରେ ବି ମିସ୍ୟୁଟିଲାଇଜ୍ ବି ହେଇଛି। ତେଣୁ ଏଇ ଯେଉଁ ଷ୍ଟଡି, ମାନେ କୃଷକମାନଙ୍କ ଉପରେ ଯେ ରିସର୍ଚ୍ଚ ମାନେ ଷ୍ଟଡି କଲା ପରେ ଯେଉଁ ରିପୋର୍ଟ ଆସିଛି, ମୁଁ ସେଇ ହିସାବରେ କହୁଛି। ତେଣୁ ସେଇ ଯେତେବେଳେ ଆପଣ ତାଙ୍କ ପାଖରେ ପଇସା ପଳେଇ ଆସିଲା, ତେଣୁ ସେମାନେ ଖର୍ଚ୍ଚ କରି ଚାଲିଲେ। କିନ୍ତୁ ତାପରେ ଯେତେବେଳେ ତାଙ୍କର ପଇସା ସରିଗଲା, ପଇସା ସରିବା ପାଇଁ ବସିଲା, ସେମାନଙ୍କ ପାଖରେ କନଜମ୍ପସନ୍ କରିବା ପାଇଁ ପ୍ରୋବ୍ଲେମ୍ ହେଲା।
ଶ୍ରୀଯୁକ୍ତ ଲେଙ୍କା, ଠିକ ଅଛି, ଆପଣ ସମ୍ ଏକ୍ସଟେଣ୍ଟ ରାଜି ହେଲେ ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯାହା କହୁଛନ୍ତି ସେ ଏକ ଫ୍ୟାକ୍ଟ ହେଇପାରେ, କିନ୍ତୁ ସେ ଫ୍ୟାକ୍ଟରେ କହିପାରିବା ଯେ ସତ୍ୟତା ଖୁବ୍ କମ୍। ଏଇଥିପାଇଁ ଆମେ କହୁଛୁ କି ଜଣେ ଏୟାରପୋର୍ଟ ଯାଉଛି କି ରେଲୱେ ଷ୍ଟେସନ ଯାଉଛି, ସେ ସେଥିପାଇଁ ତ ଗାଡ଼ି କିଣିବ ନାହିଁ କିମ୍ବା ଗାଡ଼ି ଥିଲେ ମଧ୍ୟ ଘରେ ନେଇକି ଯିବ ନାହିଁ, ଓଲା, ଉବେର ୟୁଜ୍ କରିବ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଲୋକଙ୍କ ପାଖରେ ଲିକ୍ୱିଡିଟି କମ୍, ସେ କାରଣ ଏକ ବଡ଼ କାରଣ କି ତ୍ରିନାଥ ଲେଙ୍କା? କାହିଁକିନା ଆମେ ଏଇଥିପାଇଁ ପଚାରୁଛୁ, ସମସ୍ତ ଲୋକ ଜିଏସଟି ଭରିବେ, ଲୋକ IT ଦେବେ, ଲୋକଙ୍କ ପାଖରେ ବଞ୍ଚିଲା କ'ଣ? ଲୋକ କେଉଁଥିରେ ଇନଭେଷ୍ଟ କରିବେ?
ନିଶ୍ଚୟ, ସେଇଟା ବି ଆପଣଙ୍କ ଲୋକମାନଙ୍କର ଲିକ୍ୱିଡ଼ିଟି ବା ପଇସା ତାଙ୍କ ପାଖରେ ଆପଣଙ୍କର ଯଦି ଦେଖିବେ, ମାନେ ସାଲାରିଡ୍ କ୍ଲାସ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ପାଖରେ ବର୍ତ୍ତମାନ ଲିକ୍ୱିଡ଼ିଟି ପୁରା ବହୁତ ପୁରା କମିଯାଇଛି, କାରଣ ସାଲାରୀ ହଁ, ତେଣୁ ସରକାର ଆପଣ ଟିକସଠୁ ଭରିକି ଆପଣ ସବୁ ଭରିଲେ, ଯେତେବେଳେ ତାଙ୍କ ପାଖରେ ବସିଲା ମାନେ ରହିଲା କେତେ?
ସବୁ ଯଦି ସରକାରଙ୍କୁ ଦେବେ, ନିଜ ପାଖରେ କ'ଣ ରହିଲା?
ତେଣୁ ସେଇ ହିସାବରେ ସାଲାରୀ କ୍ଲାସ୍ ବି ଆପଣ ଯଦି ଦେଖିବେ, ସେମାନଙ୍କ ପାଖରେ ଯେତିକି ଆଟଲିଷ୍ଟ ସେତିକି କିଛି ଲିକ୍ୱିଡ଼ିଟି ରହିଛି। କିନ୍ତୁ ଅଦର ଯେଉଁ ସେକ୍ଟର ଯେଉଁମାନେ ରହିଲେ, ପ୍ରାଇଭେଟ୍ ଇଏରେ ଆପଣ ଯଦି ଦେଖିବେ, ସେମାନଙ୍କ ପାଖରେ ବର୍ତ୍ତମାନ ଲିକ୍ୱିଡ଼ିଟି, ବର୍ତ୍ତମାନ ତାଙ୍କ ପାଖରେ ପଇସା ଖର୍ଚ୍ଚ କରିବା ପାଇଁ ବା ବର୍ତ୍ତମାନ ପ୍ରୋବ୍ଲେମ୍ ଅଛି। ପ୍ଲସ୍ ସେଥିରେ ଆପଣ ଦେଖିବେ ବିଜନେସ୍ ବି କମ୍ ଅଛି। ଆପଣଙ୍କର ଓଭରଅଲ୍ ସେକ୍ଟରରେ ଯଦି ଆମେ ଦେଖିବା, ଆପଣଙ୍କର IIP data ଦେଖିବା, Index of Industrial Production ଯଦି ଦେଖିବା ଡେଟା, ସେଥିରେ ବି ମାଇନସ୍ ଆସିଲାଣି। ତେଣୁ ଆପଣ ପ୍ରଡକ୍ସନ୍ ବି ମାଇନସ୍ ହେଉଛି। କାରଣ ବର୍ତ୍ତମାନ ଆପଣ ଯଦି ଦେଖିବେ, ଲାଷ୍ଟ ଅଟୋମୋବାଇଲ ସେକ୍ଟରରେ ମାରୁତିଠୁ ଆରମ୍ଭ କରିକି ଅଶୋକ ଲେଲାଣ୍ଡ ପର୍ଯ୍ୟନ୍ତ ସେମାନେ ତାଙ୍କର ଅଶୋକ ଲେଲାଣ୍ଡ 2ରୁ 15 ଦିନ ପର୍ଯ୍ୟନ୍ତ ଅଟୋମୋବାଇଲ ସେକ୍ଟରରେ ପ୍ରଡକ୍ସନ୍ କଟ୍ କଲା ଇନ୍ ଡିଫରେଣ୍ଟ ୟୁନିଟ୍। ମାରୁତି ବି ମାସକ ଭିତରେ କେତେ ଦିନ ସେଥିରେ ପ୍ରଡକ୍ସନ୍ ବି କଟ୍ କରୁଛି, କାରଣ ତାଙ୍କ ପାଖରେ ଯେତିକି ଇନଭେଣ୍ଟ୍ରି ଅଛି, ସେ ସେତିକି ସେଇଟା ସେଲ୍ କରିପାରୁନାହାନ୍ତି। କିନ୍ତୁ ଲୋକମାନଙ୍କ ପାଖରେ ବି ସେତିକି ବର୍ତ୍ତମାନ ପଇସା ବି ନାହିଁ। ଯଦି ଆପଣ ଦେଖନ୍ତୁ, ଯଦି ଯେଉଁମାନେ ଚାକିରି କରିଛନ୍ତି ବା ଯେଉଁମାନଙ୍କର ବିଜନେସ୍ ବି କରୁଛନ୍ତି, ସେମାନେ ଯଦି ପ୍ରଫିଟ୍ ନ ହେବ ବା ଯଦି ପଇସା ତାଙ୍କ ପାଖକୁ ଯଦି ଲିକ୍ୱିଡ଼ିଟି ନ ଆସିବ, ଦେନ୍ ସେମାନେ ଖର୍ଚ୍ଚ କରିବେ କେମିତି?
ଲେଙ୍କା, ଯଦି IT sector ହାଲଚାଲ ଆପଣଙ୍କୁ ପଚାରିବି ତାହେଲେ?
IT ସେକ୍ଟରରେ ବର୍ତ୍ତମାନ at least up to certain extent ଗୋଟେ ଠିକ୍ ଗୋଟେ ବ୍ୟବସ୍ଥା ଏତେ ପ୍ରଭାବିତ ହେଇନି। କାରଣ IT ସେକ୍ଟରରେ ବର୍ତ୍ତମାନ ଯେତିକି ବି ହେଇଛି, ବର୍ତ୍ତମାନ ଅପ୍ ଟୁ ସର୍ଟନ୍ ଏକ୍ସଟେଣ୍ଟ ଆପଣ ଦେଖିବେ ବେଶୀ ପ୍ରଭାବିତ ହେଇନି, କିନ୍ତୁ ସେ ପ୍ରଭାବିତ ହେଇଛି କିନ୍ତୁ ବେଶୀ ହେଇନି। କାହିଁକି ନା IT ସେକ୍ଟରରେ ବି ଆପଣଙ୍କର ବର୍ତ୍ତମାନ ବି କିଛି ରିକ୍ରୁଟମେଣ୍ଟ ଚାଲିଛି। IT ସେକ୍ଟରରେ ଆଉ କେତେଟା ବି ମାନେ ଜୁନିୟର ଏଣ୍ଟ୍ରି ଲେଭେଲରେ, କିନ୍ତୁ ସିନିୟର ଲେଭେଲରେ ବି ରିଟ୍ରେଞ୍ଚମେଣ୍ଟ ବି ଚାଲିଛି। ତେଣୁ IT ସେକ୍ଟରରେ ଆଗରୁ ଯେତେବେଳେ ଡିଜିଟାଇଜେସନ୍ ଯେତେବେଳେ ଆସିଗଲା, ସଫ୍ଟୱେୟାର ସେକ୍ଟର ବି, ସଫ୍ଟୱେୟାର ଯେଉଁ ଏକ୍ସପୋର୍ଟ ହେଉଥିଲା, ସେଥିରେ ବି ଆମର ବି କମିଛି। କିନ୍ତୁ ଓଭରଅଲ୍ ଯଦି ଦେଖିବା, IT ସେକ୍ଟରରେ it is ଏତେ ପ୍ରଭାବିତ ହେଇନି ଏଇ ଅବସ୍ଥା ଭିତରେ। କାରଣ ଦୁଇଟା ଆପଣ ଯଦି ଦେଖିବେ, TCS ଆଉ ଇନଫୋସିସ୍, ଟିସିଏସ୍ର ଯେତେବେଳେ ତାର ମାର୍ଜିନକୁ ମିସ୍ କଲା ବେଳକୁ ଇନଫୋସିସ୍ ତାକୁ ମାର୍ଜିନକୁ କ୍ରସ୍ କରୁଛେ, ଇନଫୋସିସ୍ କ୍ରସ୍ କରୁଛେ। ତେଣୁ ସେଇ ହିସାବରେ ଦେଖିଲେ କେଉଁ କମ୍ପାନୀ କେତେ ତାକୁ ଆଗକୁ ନେଇପାରୁଛି, ସେଇଟା ହେଉଛି ତା ଉପରେ ଡିପେଣ୍ଡ କରୁଛେ। ତେଣୁ ଏଇ ଯେଉଁମାନେ ଲୋକମାନଙ୍କ କଥା କହୁଛେ, ସେମାନେ ଏଇ ଟାଇମ୍ରେ ଲିକ୍ୱିଡ଼ିଟି ତାଙ୍କ ପାଖରେ କମ୍ ରହୁଛି। ଏବଂ ଏଇ ଟାଇମ୍ରେ ଯଦି ଆପଣ କର୍ପୋରେଟ୍ ଟିକସ ଯେଉଁଟା ବି କମିଲା, କର୍ପୋରେଟ୍ ଟିକସ କମିଲା ପରେ ଓଭରଅଲ୍ ସେକ୍ଟର ଉପରେ ବି କିଛି ଗ୍ଲୋବାଲ ଲେଭେଲରେ ପଜିଟିଭ୍ ଇମ୍ପାକ୍ଟ ଆସିଛି। କିନ୍ତୁ ଯଦି ଆପଣ ଲୋକାଲ ଇଣ୍ଡିଭିଜୁଆଲ ଲେଭେଲରେ ଟିକସ କମିନି, ତେଣୁ ଲୋକାଲ ଲୋକମାନଙ୍କ ପାଖରେ ଯଦି ଏକ୍ସଟ୍ରା ସରପ୍ଲସ୍ ନ ଆସିବ, ସେମାନେ ଯେପର୍ଯ୍ୟନ୍ତ ନ ଭାବିବେ ଯେ ମୋ ପାଖରେ କିଛି ସରପ୍ଲସ୍ ଅଛି, ମୁଁ ତାକୁ ସ୍ପେଣ୍ଡ କରିବି, ସେଠି ଡିମାଣ୍ଡ ବି ସେତେବେଳେ ଆସିବନି। ବା ଡିମାଣ୍ଡ ନ ଆସିଲେ ପ୍ରଡକ୍ସନ୍ ଯେତେବେଳେ ବେଶୀ ଅଛି, ତେଣୁ ସପ୍ଲାଏ ବେଶୀ ଅଛି, ତେଣୁ ଇକୋନୋମି ବି ରିଭାଇଭ୍ କରିବା ବି ଡିଫିକଲ୍ଟ ହେବ।
ଓକେ, ଜିଡିପି କଥା ଆପଣ କ'ଣ କହିବେ? କାହିଁକିନା ୟା ପରେ ଆମେ ସିଧା ଯିବା, ଯଦି ଦେଖିବା ଟପିକ୍ ଉପରକୁ କି କେଉଁଥିରେ ଇନଭେଷ୍ଟ କରିବେ ଏବେକାର ସ୍ଥିତିକୁ ଦେଖିକି, ତ ଜିଡିପିର ହାଲ କ'ଣ?
ବର୍ତ୍ତମାନ ଆପଣ ଯଦି ଦେଖିବେ, ଆଗରୁ ଆମେ ଟାର୍ଗେଟ୍ କରିଥିଲେ 7.2ର ଜିଡିପି। ଲାଷ୍ଟ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମନିଟାରୀ ପଲିସିରେ, MP monetary policy କମିଟିରେ ସେ ତାକୁ ରିଭାଇଜ୍ କଲେ 6.1କୁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ FY20, financial year 19-20ରେ, କିନ୍ତୁ ୱାର୍ଲଡ ବ୍ୟାଙ୍କ ବି ତାକୁ ବର୍ତ୍ତମାନ ତାକୁ ଡାଉନୱାର୍ଡ଼ ରଖିଛନ୍ତି, ଯେଉଁଟା ଆରାଉଣ୍ଡ 5.8ରୁ 6 ଭିତରେ ରହିବ ବୋଲି, କାରଣ ତାଠୁ ବି କମ୍ ରହିବ। କାରଣ ଏଇଟା ରହିବ ବୋଲି ଆମେ ବି ଆଶା କରିପାରିବା। କାହିଁକି? କାରଣ Q1ର ଜିଡିପି ଥିଲା 5%, Q2ର ଜିଡିପି ରହିବ ଆପଣଙ୍କର 5.2 ଟୁ 5.3 ଭିତରେ ରହିବ। କାରଣ ଆପଣ Q2 ବି ଆପଣଙ୍କର ଏତେ ପରଫର୍ମାନ୍ସ ବି ଭଲ ନାହିଁ। ତେଣୁ ଏଇ ଯେଉଁ ଫେଷ୍ଟିଭ୍ ସିଜନରେ ଅଟୋମୋବାଇଲ୍ ସେକ୍ଟର ଗ୍ରୋ ଆପଣଙ୍କର କିଣା ହେଇଛି, କିନ୍ତୁ ମନ୍ଥ ଅନ୍ ମନ୍ଥ ଯଦି ଦେଖିବା, ଲାଷ୍ଟ ଇୟର ଏଇ ମାସରେ ଯେତିକି ବିକା ହେଇଥିଲା, ଏ ଟାଇମ୍ରେ ବି ଡାଉନୱାର୍ଡ଼ ହେଇଛି। ତେଣୁ ସେଇ Q3 ଆଉ Q4 ଯଦି କରିବ, ସେ ପାଖାପାଖି 5.8%ରୁ 6% ଭିତରେ ରହିବ ବୋଲି ଆମେ ଏଠି ଜିଡିପି ଆକଳନ କରିପାରିବା। ତେଣୁ ଓଭରଅଲ୍ ଯଦି ଦେଖିବା, ବିଶ୍ୱ ବଜାରରେ ବି ଆମେରିକାର ବି ଆର୍ଥିକ ସ୍ଥିତି ଆମେ ଦେଖିବା, ସିଏ ବି ଏତେ ବଡ଼ ଇକୋନୋମି, ଜିଡିପି ତାଙ୍କର ହେଉଛି 2%। ଆମର ଭାରତର ଅର୍ଥନୀତି ଆମେ ଦେଖିବା, you are growing around 5 to 6% ଭିତରେ। କିନ୍ତୁ ଆଗରୁ ଯଦି ଦେଖିବା, ଆରାଉଣ୍ଡ 7-8% ପାଖାପାଖି, 8%, 9% କ୍ଲୋଜ୍ ଟୁ ବି ଆମେ ଜିଡିପିରେ ଗ୍ରୋ କରୁଥିଲେ। ତେଣୁ ଏଇ ପରିସ୍ଥିତିରେ ଆମର ନିବେଶକୁ ଆମେ ଯଦି ଦେଖିବା, ଆମେ କ'ଣ କରିବା ଯେ ଆମର ଯଦି ଇଣ୍ଡିଆର ଇକୋନୋମି ଯଦି ଗ୍ରୋ କରୁଛେ ଫାଷ୍ଟର, ଦେନ୍ ଆମକୁ ଇକୋନୋମିକାଲ ବା ଆପଣଙ୍କର ଇକ୍ୱିଟି ମାର୍କେଟରେ ବେଶୀ ରିଟର୍ଣ୍ଣ ମିଳିପାରିବ। କିନ୍ତୁ ଆମେ ଯେକୌଣସି କିଛି ନିବେଶ କରିବା ପୂର୍ବରୁ ଆମର ଏଇ ଆର୍ଥିକ ସ୍ଥିତି ହେଉ, ଏଇ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆମେ ଯଦି ନିବେଶ କରିବା, ଆମର ଫାଇନାନ୍ସିଆଲ ପ୍ଲାନିଂ କରିବା ଦରକାର। ଆମର ବିନା ଫାଇନାନ୍ସିଆଲ ପ୍ଲାନିଂରେ ଆମେ କୌଣସି ଜାଗାରେ ନିବେଶ କରିବାଟା ଆମ ପାଇଁ ବୋକାମିର ପରିଚୟ ହେବ। କାରଣ ଆମର ଯଦି ସର୍ଟ ଟର୍ମରେ ଆମର ରିକ୍ୱାରମେଣ୍ଟ ଅଛି, ଆମେ ଲଙ୍ଗ ଟର୍ମ ପ୍ରଡକ୍ଟରେ ନିବେଶ କରୁଛେ, ଦେନ୍ ଆମ ପାଇଁ ପ୍ରୋବ୍ଲେମ୍ ହେଇପାରେ, ଆମେ ଲସ୍ ବି କରିପାରିବା।
ତାହେଲେ ସ୍ମଲ୍ ଇନଭେଷ୍ଟର ଯେଉଁମାନେ ରହିଛନ୍ତି, ସେମାନେ କେଉଁଥିରେ ନିବେଶ କରିବେ?
ସ୍ମଲ୍ ଇନଭେଷ୍ଟର୍ସ ଆପଣଙ୍କର ଦେଖନ୍ତୁ, ଯେଉଁମାନଙ୍କର ରିକ୍ୱାରମେଣ୍ଟକୁ ନେଇଛି, ସ୍ମଲ୍ ଇନଭେଷ୍ଟର ଯଦି ସେମାନଙ୍କର ସ୍ମଲ୍ ସେଭିଙ୍ଗସ୍ ଡିପୋଜିଟ୍ ସବୁଠୁ ବେଷ୍ଟ। କାରଣ ସ୍ମଲ୍ ସେଭିଙ୍ଗସରେ ବି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ବର୍ତ୍ତମାନ ହାଇ ବି ଅଛି। ଆଉ ସେମାନଙ୍କର ଧରନ୍ତୁ small savings ମାନେ ଆପଣଙ୍କର ପୋଷ୍ଟ ଅଫିସ ଆପଣ ଧରନ୍ତୁ ପୋଷ୍ଟ ଅଫିସର ଡିପୋଜିଟ୍ ଆପଣଙ୍କର ଏବେ ବି ସେମାନଙ୍କର ଡିପୋଜିଟ୍ ଯେଉଁଟା ଅଛି 7.6% ଆପଣଙ୍କର ମନ୍ଥଲି ଇନକମ୍ ସ୍କିମ୍ରେ।
Small saving ଯଦି ଗୋଟେ ଆମେ ନିର୍ଦ୍ଦିଷ୍ଟ ନେବା ଗୋଟେ,
ସେମାନଙ୍କର ଟର୍ମ ଡିପୋଜିଟ୍ରେ ବି ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ଅପେକ୍ଷା ପାଖାପାଖି 0.5% ଅଧିକା। ଆପଣ ଷ୍ଟେଟ୍ ବ୍ୟାଙ୍କର ଯଦି ଦେଖିବା, ଆମର ଡିପୋଜିଟ୍ ରେଟ୍ ବର୍ତ୍ତମାନ ପାଖାପାଖି 5%, 4.5%ରୁ 6.25% ଭିତରେ ରହିଛି ନର୍ମାଲ ଡିପୋଜିଟ୍। ସିନିୟର ସିଟିଜେନ୍ମାନଙ୍କ ପାଇଁ ପାଖାପାଖି 0.50% ସେମାନେ ଅଧିକା ଦେଉଛନ୍ତି। କିନ୍ତୁ ଯଦି ଜେନେରାଲ ପବ୍ଲିକ ହିସାବରେ ଯେଉଁମାନଙ୍କର ଡିପୋଜିଟ୍, ସେମାନେ ବ୍ୟାଙ୍କ ଅପେକ୍ଷା small savings deposit post office ହେଲା ବି ସେଥିରେ ସେ ନିବେଶ କଲେ ସେମାନଙ୍କ ପାଇଁ ଅଧିକା ହେଇପାରେ, ଅଧିକା ସେମାନେ ରିଟର୍ନ ପାଇପାରିବେ। କିନ୍ତୁ ବ୍ୟାଙ୍କ ରଖିଲେ ଆପଣ ଯେତେବେଳେ ଚାହିଁଲେ ତାକୁ ଲିକ୍ୱିଡେଟ୍ କରିପାରୁଛନ୍ତି। ପୋଷ୍ଟ ଅଫିସରେ there is some kind of lock in period. ସେଇଟାକୁ ଦେଖିକି ଆପଣ ନିବେଶ କରିବା ଦରକାର। କାରଣ ଏଇ ଯେକୌଣସି ଯାହା ବି ଆମେ ନିବେଶ କରିବା, କ୍ଷୁଦ୍ର ନିବେଶକ ହିସାବରେ ଆମର ଆଗେ ବର୍ତ୍ତମାନ ଟାଇମ୍ରେ ଆମର ଯେହେତୁ ଅଳ୍ପ ଦିନ ଭିତରେ ଯଦି ଦରକାର, ଆମେ ପିଓରଲି ତାକୁ ଫିକ୍ସଡ ଡିପୋଜିଟ୍ ଭଳି ଆପଣଙ୍କର ଡେଟ୍ ଫଣ୍ଡରେ ବି ନିବେଶ କରିପାରିବା। ଧରନ୍ତୁ ଆମର ଯଦି ଇମିଡ଼ିଏଟଲି ରିକ୍ୱାରମେଣ୍ଟ ଅଛି, ଡେଟ୍ ଫଣ୍ଡରେ ନିବେଶ କରିପାରିବା। ଆପଣଙ୍କର 6 ମାସ ହେଇପାରେ, ମାସେ ହେଇପାରେ, ବର୍ଷେ ହେଇପାରେ, 2 ବର୍ଷ ହେଇପାରେ। ବର୍ତ୍ତମାନ ସେଇ ଟାଇମ୍ ଭିତରେ ଆମେ ନିବେଶ କରିପାରିବା in the purely debt oriented fund. Debt fund ଭିତରେ ଆପଣଙ୍କର ଲିକ୍ୱିଡ଼ ଫଣ୍ଡରେ ରଖିପାରିବା। ସେଭିଙ୍ଗସ୍ ବ୍ୟାଙ୍କ ଇଣ୍ଟରେଷ୍ଟରେ ଆପଣଙ୍କର ସେଭିଙ୍ଗସ୍ ବ୍ୟାଙ୍କରେ ଯଦି ଆପଣ ଗୋଟେ କହି ରଖିବା ପାଇଁ ଚାହିଁବି, ଏଠି ଲୋକମାନେ ପ୍ରାୟତଃ ଅଳ୍ପ କିଛି ଲୋକ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କର ନର୍ମାଲ ସେଭିଙ୍ଗସ୍ ବ୍ୟାଙ୍କରେ ଯଦି ପଇସା ଅଛି ଅପ୍ ଟୁ ₹1 ଲାଖ, ଆପଣଙ୍କୁ ମିଳୁଛି 3.5% ଇଣ୍ଟରେଷ୍ଟ। କିନ୍ତୁ 1 ଲକ୍ଷ ଉପରକୁ ପଳେଇଲେ ଆପଣଙ୍କର ଆଇଦର 3% or repo rate minus 2.75%। ସେଇଟା ଲୋକମାନେ କେବେ ଜାଣିପାରନ୍ତି। ସେମାନେ ଦେଖିବେ ଆପଣ ରେଟ୍ ଅଫ୍ ଯଦି ଲକ୍ଷ ଟଙ୍କାରୁ ଏବଭ୍ ଡିପୋଜିଟ୍ ରହୁଛି ସେଭିଙ୍ଗସ୍ ବ୍ୟାଙ୍କରେ, ଆପଣ 3.5% ପାଉନାହାନ୍ତି, ଆପଣ ସେଠି ପାଇବେ 3% or repo rate minus 2.75%। ତେଣୁ ସେ ହିସାବରେ ଆମେ ଯଦି ଦେଖିବା, ସେଭିଙ୍ଗସ୍ ବ୍ୟାଙ୍କରେ ବେଶୀ ଦିନ ପଇସା ରଖିବା ଅପେକ୍ଷା 3%ରେ ଆମେ ତାକୁ ଲିକ୍ୱିଡ଼ ଫଣ୍ଡ ରଖିପାରିବା।
ଓକେ, ତାହେଲେ ସିନିୟର ସିଟିଜେନ୍ କ'ଣ କରିବେ ସାର୍? ଅଲରେଡି ରିଟାୟାରମେଣ୍ଟ ନେଇ ସାରିଛନ୍ତି, ଖୁବ୍ ସ୍ୱଳ୍ପ ଏକ ଧର ପେନସନ୍ ଆସୁଛି, ସେମାନେ କ'ଣ କରିବେ?
ହଁ, ତେଣୁ ସିନିୟର ସିଟିଜେନ୍ ଯେଉଁମାନଙ୍କର ପେନସନ୍ ପାଉଛନ୍ତି, ସେମାନଙ୍କ ପାଇଁ ସେମାନେ ଖର୍ଚ୍ଚ କରିବେ। ଯଦି ଏକ୍ସଟ୍ରା ସରପ୍ଲସ୍ ରହିଲା, ପିଓରଲି ଡେଟ୍ ଓରିଏଣ୍ଟେଡ୍ ଫଣ୍ଡରେ ନିବେଶ କରିବା ଦରକାର। ପିଓରଲି ସେ ମାନେ ଆପଣଙ୍କର ସିକ୍ୟୁରିଟି ପର୍ପୋଜ, ଲିକ୍ୱିଡ଼ିଟି ପର୍ପୋଜ ଆଉ ଟ୍ୟାକ୍ସେବିଲିଟି ପର୍ପୋଜରେ ସେମାନେ ଡେଟ୍ ଫଣ୍ଡରେ ଯିବାଟା ତାଙ୍କ ପାଇଁ ସୁବିଧା ହେବ। ଆଉ ଏଥିରେ ଆପଣଙ୍କର ଯେଉଁ ମୁଁ ଯେଉଁ କଥା କହୁଥିଲି, ଯେଉଁ ଆପଣଙ୍କର ଫିକ୍ସଡ ଡିପୋଜିଟ୍ ଅପେକ୍ଷା, ଯେଉଁ ବ୍ୟାଙ୍କର ଡିପୋଜିଟ୍ ଅପେକ୍ଷା, ଯେଉଁ ଆପଣଙ୍କର ନର୍ମାଲ ସିନିୟର ସିଟିଜେନ୍ ଡିପୋଜିଟ୍ ତାଙ୍କ ପାଇଁ ବି ଅଛି। ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଗୋଟେ ଅଛି, 8.6% ଇଣ୍ଟରେଷ୍ଟ। ସେଇଟା ଆପଣଙ୍କର 5 ବର୍ଷିଆ ଡିପୋଜିଟ୍। ପ୍ରାୟତଃ ସିନିୟର ସିଟିଜେନ୍ ମାନେ କେତେ ପ୍ରାୟ ଜାଣିନଥାନ୍ତି। ସେମାନଙ୍କୁ ଆମେ ଜଣାଇବା ପାଇଁ ଚାହିଁବା, ବ୍ୟାଙ୍କରେ ଯେକୌଣସି ଆପଣ ବ୍ୟାଙ୍କକୁ ଯିବେ, ଷ୍ଟେଟ୍ ବ୍ୟାଙ୍କ ଯାଆନ୍ତୁ, ପୋଷ୍ଟ ଅଫିସ୍ ଯାଆନ୍ତୁ, ପ୍ରାୟ ଆପଣ ଯେଉଁ ନର୍ମାଲ ଡିପୋଜିଟ୍ ଯଦି 5 ବର୍ଷିଆ ରଖିଛନ୍ତି, ଏଠି ତାକୁ କନଭର୍ଟ କରିଦିଅନ୍ତୁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଡିପୋଜିଟ୍କୁ। ସେଥିରେ ଲିମିଟ୍ ବି ଅଛି 15 ଲକ୍ଷ ପର୍ଯ୍ୟନ୍ତ। ତେଣୁ 15 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣ ସେଥିରେ ରଖୁଛନ୍ତି, 8.6% ଆପଣ ଇଣ୍ଟରେଷ୍ଟ ପେଏବୁଲ୍ ଆପଣ ହେବ କ୍ୱାର୍ଟରଲି ବେସିସ୍। ତେଣୁ ସେଇଟା ବି ଗୋଟେ ବହୁତ ବଢ଼ିଆ ଡିପୋଜିଟ୍। ତା ସହିତ ପ୍ରଧାନମନ୍ତ୍ରୀ ଭାୟା ବନ୍ଦନା ଯୋଜନା ଅଛି ଗୋଟେ ଏଲ୍ଆଇସିର। ଏଲ୍ଆଇ ପ୍ରଧାନମନ୍ତ୍ରୀ ସ୍କିମ୍ ଯେଉଁଟା କରିଥିଲେ, ଆମର ପ୍ରଧାନମନ୍ତ୍ରୀ ଲଞ୍ଚ କରିଥିଲେ, 8% ମିଳିବ ମନ୍ଥଲି ଇଣ୍ଟରେଷ୍ଟ ହିସାବରେ। ସେଇଟା ବି ବହୁତ ବଡ଼ ଡିପୋଜିଟ୍। ତେଣୁ ପେନସନ୍ ସହିତ ଯଦି ଆପଣ ଯେଉଁ କ୍ୟାସ୍ ଯେଉଁମାନଙ୍କୁ ଦରକାର, ଇନଫ୍ଲୋ ଯଦି ଦରକାର, ଆଉ ଯଦି ଆପଣଙ୍କର ସେମାନେ ଯଦି ଏକ୍ସଟ୍ରା ସରପ୍ଲସ୍ ଆସୁଛି, ଯଦି ସେମାନେ ତାକୁ ନିବେଶ କରିବା ପାଇଁ ଚାହୁଁଛନ୍ତି, ପିଓରଲି ଡେଟ୍ ଫଣ୍ଡରେ ଲଗାନ୍ତୁ। ଡେଟ୍ ଫଣ୍ଡରେ ରଖିଲେ ଆପଣଙ୍କର ସେଇ ଯେଉଁ କୌଣସି ମ୍ୟୁଚୁଆଲ ଫଣ୍ଡର ଆପଣ ଡେଟ୍ ଫଣ୍ଡ ରଖିଲେ, ସେମାନେ ନେଇକି ଡିଫରେଣ୍ଟ ଡିଫରେଣ୍ଟ କର୍ପୋରେଟ୍ ବଣ୍ଡ ହେଲା, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ହେଲା, ସେଥିରେ ସେମାନେ ନିବେଶ କରିବେ।
କର୍ପୋରେଟ୍ ଟ୍ୟାକ୍ସ ତ ହ୍ରାସ ହେଲା, ଆମେ ଦେଖିଲେ ତତ୍କ୍ଷଣାତ୍ ସେନ୍ସେକ୍ସ ମାର୍କେଟରେ କେମିତି ହଇଚଇ ଏବଂ କେମିତି ଉପରକୁ ଉଠିଲା। ତାପରେ ମଧ୍ୟ କାହିଁକି ଏଭଳି ନିରାଶଜନକ ସ୍ଥିତି?
କର୍ପୋରେଟ୍ ଟିକସ ଯେତେବେଳେ ହ୍ରାସ ହେଲା, ସେତେବେଳେ ଗୋଟେ ପଜିଟିଭ ବାୟାସ ମାନେ ଆସିଗଲା ମାର୍କେଟରେ। କାରଣ କେବେ ବି କେହି ଆଶା କରିନଥିଲେ ଯେ କର୍ପୋରେଟ୍ ଟିକସକୁ 30%ରୁ 22%କୁ ନେଇ ଆସିବେ, ଆପଣଙ୍କର 25%ରୁ 15%କୁ ନେଇ ଆସିବେ। ଆପଣଙ୍କର ପାଖାପାଖି 10ରୁ 12% ପର୍ଯ୍ୟନ୍ତ କମ୍ପାନୀମାନଙ୍କୁ ପ୍ରଫିଟ୍ ହେଲା। ଏବଂ ଗ୍ଲୋବାଲ ଲେଭେଲରେ ବି ଆପଣ ଯଦି ଦେଖିବେ ଯେ ଡେଭଲପଡ କଣ୍ଟ୍ରି, ଆପଣଙ୍କର ସିଙ୍ଗାପୁର କୁହନ୍ତୁ, ଅଦର ଯେଉଁ କଣ୍ଟ୍ରି କୁହନ୍ତୁ, ସେଥିରେ ଆପଣ କର୍ପୋରେଟ୍ ଟିକସ ବି ଆପଣ 17% ଅଛି। ଚାଇନା ସହିତ ଆମେ କ'ଣ କରିବା, ସେଇଟା ଆସିଲା କ'ଣ ଆମେ ଗ୍ଲୋବାଲ ଲେଭେଲରେ ଆମେ କମ୍ପିଟ୍ କରିପାରିବା। କମ୍ପାନୀମାନଙ୍କର ନିବେଶ ଆମର କଣ୍ଟ୍ରିକୁ ଆସିବ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟସ୍ ବି ଆସିବ, କମ୍ପାନୀମାନେ ଏଠି ତାଙ୍କର ମ୍ୟାନୁଫ୍ୟାକ୍ଚର କରିବେ। ତେଣୁ ଏବେ ବି କିଛି ବି ଆସିଲାଣି। ସାମସଙ୍ଗ ବି ବର୍ତ୍ତମାନ ଆପଣ ଦେଖିବେ, ସାମସଙ୍ଗ ଇଣ୍ଡିଆରେ ବି ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚର କରିବ, ଚାଇନାରୁ ବି ବର୍ତ୍ତମାନ ସିଫ୍ଟ କରୁଛି ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ତେଣୁ ଏଇଟା ହେଉଛି ଗୋଟେ ମାନେ ଲଙ୍ଗ ଟର୍ମ ଅବଧି ହିସାବରେ ଆମେ ଯଦି ଦେଖିବା, ଆପଣଙ୍କର ପଜିଟିଭ ବାୟାସ ଆସିଲା। କିନ୍ତୁ ଏଇଟା ଗୋଟେ ସର୍ଟ ଟର୍ମରେ। ଆଉ ଯେଉଁମାନେ ଯେଉଁ ବ୍ୟାଙ୍କିଂ ସେକ୍ଟର ଯେଉଁମାନେ ସବୁ ବେଶୀ ଟିକସ ଦେଉଥିଲେ, HDFC bank ହେଲା, ICICI bank ହେଲା, ଆପଣଙ୍କର ଅଦର ଯେଉଁ ଫାଇନାନ୍ସିଆଲ ସର୍ଭିସେସ୍ ଯେଉଁମାନେ ଟିକସ ଦେଲେ, ସେମାନଙ୍କର ସେମାନେ ପ୍ରଫିଟ୍ ଆସିଲା। ତେଣୁ ସେଇଥିରେ ଇମିଡ଼ିଏଟଲି ଗୋଟେ ସ୍ପାଇକ୍ ଦେଲା ଯେ ବ୍ୟାଙ୍କିଂ ଷ୍ଟକ୍ସ ହଉ, ଆପଣଙ୍କର ଅଦର ଯେଉଁ ଫାଇନାନ୍ସିଆଲ ସର୍ଭିସ ସେକ୍ଟର ହଉ, ପ୍ରାୟ ଇମିଡ଼ିଏଟଲି ସେନ୍ସେକ୍ସ ସେତେବେଳେ ବଢ଼ିଗଲା। କିନ୍ତୁ ଏ ଗୋଟେ ହେଉଛି ସର୍ଟ ଟର୍ମରେ ବଢ଼ିଲା, କିନ୍ତୁ ଓଭରଅଲ୍ ଇକୋନୋମିକାଲ ଯେଉଁ ଡିମାଣ୍ଡ ରହି ଏପର୍ଯ୍ୟନ୍ତ କ୍ରିଏଟ୍ ହେଇପାରିନି। ଆମେ କମ୍ପାନୀ ସିନା ପ୍ରଫିଟ୍ କରିବେ, ସେଲ୍ ହେଲେ ସିନା ସେ ପ୍ରଫିଟ୍ କରିବେ। ଯଦି ସେଲ୍ ନ ହେବ, ଲୋକମାନେ ଯଦି ଆପଣ ସେଠି ନ କିଣିବେ, ଦେନ୍ ସେମାନେ ମାନେ କମ୍ପାନୀ ପ୍ରଫିଟ୍ କୋଉଠି ଆସିବ?
ଶ୍ରୀଯୁକ୍ତ ଲେଙ୍କା, ଆମ ପାଖରେ ଆଉ ଖୁବ୍ କମ୍ ସମୟ ଅଛି, ଗୋଟେ ମିନିଟ୍ କହିପାରିବା। ତେଣୁ କରିକି ଆମେ ୟୁଥଙ୍କ ପାଇଁ ଏପର୍ଯ୍ୟନ୍ତ କିଛି କହିନେ ଯେ ୟଙ୍ଗ ସିଟିଜେନ୍ କ'ଣ ପ୍ରିକସନ୍ସ ନେବା ଦରକାର ଏଭଳି ସ୍ଥିତିରେ, କାରଣ ନିବେଶ ବି ଅଧିକ ୟଙ୍ଗ
ବହୁତ ବଢ଼ିଆ କଥାଟା କହିଲେ। ୟଙ୍ଗ ସିଟିଜେନ୍ସ ସବୁବେଳ ପାଇଁ ଏଇ ଆର୍ଥିକ ସ୍ଥିତି ଭିତରେ ଇଏ ମେ ବି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆଶା କରିବା। ଏଇ ଟାଇମ୍ରେ ଆପଣଙ୍କର କଣ୍ଟିଜେନ୍ସି ଫଣ୍ଡଟା ମେଣ୍ଟେନ୍ କରିବା ନିହାତି ଦରକାର।
ଆପଣଙ୍କର ଆଟଲିଷ୍ଟ 4-5 ମନ୍ଥସ୍, ଯଦି ଇନ୍ କେସ୍ ଜବ୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ଛଟେଇ ହେଉଛି, ଯାହା ବି ହେଉଛି, ଆପଣଙ୍କର ହୋଲ୍ ଆପଣଙ୍କ ଲାଇଫ୍ ଷ୍ଟାଇଲ୍କୁ ବି ମେଣ୍ଟେନ୍ କରିବା ପାଇଁ ହେଲେ 4-6 ମାସର ଆପଣ ଯେଉଁ ଏକ୍ସପେନ୍ସେସ୍, 4 ଟୁ 6 ମନ୍ଥର ଏକ୍ସପେନ୍ସେସ୍ ଆପଣଙ୍କ ପାଖରେ ଲିକ୍ୱିଡ଼ିଟି ରହିବା ଦରକାର, ସୋ that ଆପଣ 4-6 ମାସ ଅନ୍ୟ କେଉଁଠି ଆପଣ ଜବ୍ ପାଇପାରନ୍ତି। ତେଣୁ ସେଇ ଟାଇମ୍ରେ ଆପଣ ଯେଉଁ ଏକ୍ସଟ୍ରା ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ ବା ସେମାନେ ନିବେଶ କରିବା ପାଇଁ ହେଲେ SIP, systematic investment ପ୍ଲାନ୍ରେ ନିବେଶ କରିବା ଦରକାର, that two into equity. ବର୍ତ୍ତମାନ ଟାଇମ୍ରେ ଯେଉଁ ଭ୍ୟାଲୁଏସନ୍ ଆସିଛି, ସବୁଠୁ ବେଷ୍ଟ ଉପାୟ ହେଉଛି ଆମେ ନିବେଶ କରିବା 5 ବର୍ଷରୁ 10 ବର୍ଷ ଅବଧି ହିସାବରେ ବା ତାଠୁ ମୋର୍ ଯଦି ଅଛି, ଆମେ SIP, large cap fund, mid cap fund, small cap fund, ଆପଣ ମଲ୍ଟି କ୍ୟାପ୍ ଫଣ୍ଡ, ତାରି ଭିତରେ ଆମେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଦ୍ୱାରା ଆମେ ନିବେଶ କଲେ ଆମର ଫାଇନାନ୍ସିଆଲ ଗୋଲକୁ ଆଗେ ସେଟ୍ କରିଲା ପରେ ରିଟାୟାରମେଣ୍ଟ ହେଇପାରେ, ଆମର କିଡ୍ସ ଏଜୁକେସନ୍ ହେଇପାରେ, ଆମର କିଡ୍ସ ମ୍ୟାରେଜ ହେଇପାରେ, ଘର ଗୋଟେ କିଣିବା ହଁ,
ତା ସହିତ ବିଦେଶ ଭ୍ରମଣ ବି ହୋଇପାରେ, ମାନେ dream fulfill କରିବା ସହିତ ଜରୁରତ ମଧ୍ୟ ନିଶ୍ଚିତ ରୂପେ।
ଆଉଟିଂ ପାଇଁ ୟୁଜୁଆଲି ଡେଟ୍ ଓରିଏଣ୍ଟେଡ୍ ଫଣ୍ଡରେ ନିବେଶ କରିବା ଦରକାର।
ଶ୍ରୀଯୁକ୍ତ ଲେଙ୍କା, ନିଶ୍ଚିତ ରୂପେ ଇନଭେଷ୍ଟମେଣ୍ଟ ଇନ୍ ପ୍ରେଜେଣ୍ଟ ସିନାରିଓ ଏବଂ ଆର୍ଥିକ ମାନ୍ଦାବସ୍ଥାକୁ ନେଇକି ହିଁ ଆମେ ଆଜି ଇଏ ଟପିକ୍ ରଖିଥିଲୁ ଯେ ଆପଣ କେଉଁଥିରେ ନିବେଶ କରିବେ ଏବେର ସ୍ଥିତିକୁ ଦେଖି। ଆମେ ଭାବୁଛୁ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କୁ ବିସ୍ତୃତ ଭାବେ ଦର୍ଶକ ବନ୍ଧୁ ଏକ ଆଇଡିଆ ଦେଇପାରିଥିବେ ଏବଂ ୟା ପରେ ଆପଣ ନିବେଶ କେଉଁଥିରେ କରିବେ ବେଶ ଭାବି ଚିନ୍ତି କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।